ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆମ ଘରର ସମସ୍ତେ ବହୁତ ହିଁ ଭଲରେ ଅଛନ୍ତି ଆଉ ଖୁସିରେ ବି ଅଛନ୍ତି। ତ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓ ପୁରା ଲାଷ୍ଟ ଯାକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଏବେ ବାଜିଗଲାଣି 9ଟା। ତ ଆମେ ଆଜି ବାହାରେ ଛିଡ଼ା ହେଇଛେ, କାହିଁକିନା ଦହିବରା ବାଲା ଆର ଗାଁରେ ଅଛନ୍ତି, ଡାକୁଛନ୍ତି, କାଳେ ପାରି ପୁରା ଯିବ, ତେଣୁକରି ଗେଟ୍ ପାଖରେ ଜଗିଛେ ମା ପୁଅ କି। ତ ଆଜି ବହୁତ ଦିନ ପରେ ଦହିବରା ଖିଆ ହେବ। ପ୍ରାୟ 2 ସପ୍ତାହ ହେଲାଣି ସେ ଆସିନାହାନ୍ତି ବର୍ଷା ପାଇଁକି। ତ ଯାଅ, ଫାଇନାଲି ଆଜି ଆସିଲେ। ଆଉ ବହୁତ ଟେଷ୍ଟି ଦିଅନ୍ତି ଦହିବରା। 10 ଟଙ୍କାରେ ତିନିଟା ଦିଅନ୍ତି। ଆଳୁ ଝୁରି ଭଜା, ପୁରୀ ଭଜା ସବୁ ପୁରା ପ୍ରାୟ ଦିଅନ୍ତି। ତ ଆସନ୍ତୁ, ଆସିଲେ ଦହିବରା ନିଆହେବ। ଆଜି ବ୍ରେକଫାଷ୍ଟ ଦହିବରା ଖିଆ ହେବ। ବ୍ରେକଫାଷ୍ଟ ଅଲରେଡ଼ି ସରିଯାଇଛି, ଚା ହେରିକା ପିଆ ପିଇ ସରିଯାଇଛି, ହର୍ଲିକ୍ସ ହେରିକା ପିଆ ପିଇ ସରିଯାଇଛି, ଯିଏ ଯେମିତି ଖାଇବା କଥା ଖାଇଛନ୍ତି। ତ ତାପରେ ଏଟା ବି ସକାଳ ଖାଇବା, ମାନେ ଏଟା ବି ବ୍ରେକଫାଷ୍ଟରେ ଯାଉଛି। ତ ଚାଲନ୍ତୁ, ଏବେ ଦହିବରା ବାଲା ଆସିଯିବେ, ତ ଦହିବରା ନେଇସାରିବା, ତାପରେ କଥା ହେବା। ଏବେ ଆମର ଦହିବରା। ଫାଇନାଲି ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଲଞ୍ଚରେ ହେଉଛି ଛୁଙ୍କ ମରା ଦହି ପଖାଳ, ତା ସାଙ୍ଗକୁ ଆଳୁ ଭର୍ତ୍ତା, ସାରୁକୁ କଷା କରିଥିଲି, ଭଜା, ଆଉ ଗୋଟେ ବଡ଼ କଞ୍ଚା ଲଙ୍କା, ପିଆଜ। ତ ଚାଲନ୍ତୁ, ଏ ଫଟାଫଟ ଖାଇ ନେବା ପଖାଳ ଛୁଙ୍କ। ଦେଖନ୍ତୁ ଦେଖନ୍ତୁ, ଦେଖିବା ପାଇଁ ବହୁତ ହିଁ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ତ ବହୁତ ଇଚ୍ଛା ହେଉଛି। ଟିକେ ସନ୍ଧ୍ୟାବେଳେ ଟିକେ ମ୍ୟାଗି କରିନେଇଛି। ବହୁତ ଦିନ ହେଲାଣି ମ୍ୟାଗି ଖିଆ ହେଇନଥିଲା, ତେଣୁକରି ଟିକେ ଏବେ ମ୍ୟାଗି କରିନେଇଛି। ବାବାର ମୋର ଟିକେ ଏବେ ମ୍ୟାଗି ଖାଇବା। ବାବା ବି ଜଗିଛି ଖାଇବା ପାଇଁକି। ଟିକେ ଗରମ ଅଛି ନା, ଟିକେ ଥଣ୍ଡା ହେଇଯାଉ, ତାପରେ ବାବା ଖାଇବ। ତ ଆମର ବର୍ଷା ତ ପୁରା ଢାଳୁଛି, ପୁରା ବର୍ଷା, ପ୍ରବଳରୁ ପ୍ରବଳ ବର୍ଷା। ରୋଷେଇବାସ ସବୁ କିଛି କମ୍ପ୍ଲିଟ୍ ହେଇଗଲାଣି। ତ ଇଏ ଟିକେ ବଟମ୍ ଛତୁ ନେଇ ଆସିଥିଲେ ପରଦିନ, ସେ ଛତୁକା ଥିଲା, ତାକୁ ଆଜି ଟିକେ ଚିଲି ବନେଇଦେଲି। ଚିଲି ଆଉ ରୁଟି ଖାଇ ନେବା। ତାପରେ ରିପ୍ସି ବାପା ଆର ରୁମ୍ ଆଡ଼େ ଖେଳୁଛି। ଆଉ ବାସ୍, ଆମ ସେମିତି କିଛି ବାସ୍ ମାନେ ଆଜି ବେଶୀ କିଛି ସ୍ପେଶାଲ୍ ନାହିଁ। ଯାହା ହଉ, ଟିକେ ପଖାଳ ଛୁଙ୍କ ମାରିକି ଖାଇଥିଲା, ବହୁତ ହି ଟେଷ୍ଟି ଲାଗିଲା ଆଉ ବହୁତ ସାରା ନିଦ ବି ହେଲା। ପଖାଳର ନିଦ ତ ଆପଣମାନେ ଜାଣିଥିବେ, ବହୁତ ହି ସୁନ୍ଦର। ଆଉ ପଖାଳ ସାଙ୍ଗକୁ ଆଇଟମ୍ ବି ହେଲା, ଆଉ ଟିକେ ବେଶୀ ମଜା ଲାଗେ ଖାଇବା ପାଇଁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ଆଉ ଗୋଟିଏ ନୂଆ ବ୍ଲଗ୍ ସହ ଆପଣମାନଙ୍କ ସହ ଦେଖାହେବ।